ଧାନ ଚାଷ ପାଇଁ ଘାସ ଅଡ଼ୁଆ। ଧାନ ଫସଲରେ ଯଦି ଆମେ ଘାସକୁ ସଠିକ୍ ସମୟ ନିୟନ୍ତ୍ରଣ ନ କରିବା, ତାହେଲେ ଏ ଧାନର ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ଯେପରିକି ରୁଆ ଧାନରେ 10ରୁ 15% ପର୍ଯ୍ୟନ୍ତ ଅମଳ ହ୍ରାସ କରିଥାଏ। ଠିକ୍ ସେପରି ଢିପ ଜମିରେ ଏବଂ ବୁଣା ଧାନରେ ଇଏ ପାଖାପାଖି 20ରୁ 40% ପର୍ଯ୍ୟନ୍ତ ଅମଳ ହ୍ରାସ କରିଥାଏ। ଧାନ ଗଛ ଅପେକ୍ଷା ଘାସ ଗଛ ବହୁତ ଶୀଘ୍ର ବଢ଼ିଥାଏ। ଘାସ ଗଛ ଧାନ ଫସଲରେ ଥିବା ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଏ ପ୍ରତିଯୋଗିତା କରିଥାଏ। ତା ଛଡ଼ା ଘାସ ମଧ୍ୟ ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଏବଂ ପୋକକୁ ବଢ଼ାଇଥାଏ। ବିଭିନ୍ନ ପ୍ରକାର ଘାସ ରହିଛି, ଯେପରିକି ଲଟା ଜାତୀୟ ଘାସ, ସରୁ ପତ୍ର ଘାସ, ଚଉଡ଼ା ପତ୍ର ଘାସ ଏବଂ ପାଣି ଭିତରେ ମଧ୍ୟ ଘାସ ରହିଥାଏ। ଏସବୁ ପ୍ରକାର ଘାସକୁ ଆମେ ଧାନର ପ୍ରାରମ୍ଭିକ ଅବସ୍ଥାରେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଫସଲକୁ ଅଧିକା ଫାଇଦା ଦେଇଥାଏ। ଘାସମରା ଦୁଇ ପ୍ରକାର ହୋଇଥାଏ, ଯେପରି ଘାସ ଉଠିବା ପୂର୍ବରୁ ବ୍ୟବହାର କରାଯାଉଥିବା ଘାସମରା ବା ପ୍ରି ଏମର୍ଜେନ୍ସ ହର୍ବିସାଇଡ଼୍, ବା ଘାସ ଉଠିବା ପରେ ବ୍ୟବହାର କରାଯାଉଥିବା ଘାସମରା ବା ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ଼୍। ଠିକ୍ ସେପରି ଘାସ ଉଠିବାର 2ରୁ 3 ପତ୍ର ଅବସ୍ଥା କିମ୍ବା 3ରୁ 4 ପତ୍ର ଅବସ୍ଥା ବା 4ରୁ 5 ପତ୍ର ଅବସ୍ଥା ବା ସର୍ବାଧିକ ଧାନ ରୋଇବାର 30 ଦିନ ମଧ୍ୟରେ ଆମେ ଘାସକୁ ନିୟନ୍ତ୍ରଣ କରିଥାଉ। ଠିକ୍ ସେପରି ଆମେ ଧାନ ରୋଇବାର 0ରୁ 5 ଦିନ ମଧ୍ୟରେ, 7ରୁ 8 ଦିନ ମଧ୍ୟରେ, 10ରୁ 12 ଦିନ ମଧ୍ୟରେ କିମ୍ବା 15ରୁ 20 ଦିନ ମଧ୍ୟରେ ବା 25ରୁ 30 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ଘାସମରାକୁ ଆମେ ସ୍ପ୍ରେ କରିବା ବା ବାଲି ସହ ଗୋଳେଇକି ଆମେ ଜମିରେ ପ୍ରୟୋଗ କରିବା। ତେବେ କିଛି ନୂତନ ପିଢ଼ିର ଘାସମରା ରହିଛି, ଯାହାକି ସଫଳତାର ସହ ଘାସକୁ ନିୟନ୍ତ୍ରଣ କରିଥାଏ ଏବଂ ଦୀର୍ଘ ଦିନ ଧରି ଘାସକୁ ନିୟନ୍ତ୍ରଣ ରଖିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ରୁଆ ଧାନରେ ଘାସ ଉଠିବା ପୂର୍ବରୁ ବା ଘାସ ଉଠିବା ପରେ କେଉଁ ନୂତନ ପିଢ଼ିର ଘାସମରା ପ୍ରୟୋଗ କରିବା, ଯାହାକି ରୁଆ ଧାନରେ ଲମ୍ବା ସମୟ ଧରି ଘାସକୁ ନିୟନ୍ତ୍ରଣ ରଖିବ ବା ଘାସମୁକ୍ତ ରଖିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନକୁ ଯଦି ଆମେ ଧାଡ଼ିରେ ରୋଇବା, ତେବେ ଆମେ ଘାସମରା ପ୍ରୟୋଗ କରିବାରେ ବହୁତ ସୁବିଧା ହୋଇଥାଏ। କିମ୍ବା ଆମେ କୋନ ୱିଡର ଏବଂ ମାଣ୍ଡୁଆ ୱିଡର ଯେକୌଣସି ଗୋଟେ ୱିଡରକୁ ବ୍ୟବହାର କରି ଜମିରେ ଯେଉଁ ଘାସ ରହିଛି ତାକୁ ମଧ୍ୟ ବିନା ଘାସମରା ପ୍ରୟୋଗ କରି ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେବେ ପ୍ରଥମ ପ୍ରି ଏମର୍ଜେନ୍ସି ଘାସମରା ମଧ୍ୟରେ ପ୍ରଥମ ଘାସମରା ହେଉଛି ପ୍ରିଟିଲାକ୍ଲୋର 50% EC, ଯାହାକି ମାର୍କେଟରେ ରିଫିଟ୍, କ୍ରେଜ୍ ଏସବୁ ନାଁରେ ମିଳିଥାଏ ଏବଂ ଏହାକୁ ଏକର ପ୍ରତି ଆମେ 500 ml ହିସାବରେ ବ୍ୟବହାର କରିବା। ଏବଂ ଠିକ୍ ସେପରି ପ୍ରିଟିଲାକ୍ଲୋର 37% EW, ଯାହାକି ମାର୍କେଟରେ ରିଫିଟ୍ ପ୍ଲସ୍ ନାଁରେ ମିଳିଥାଏ, ଏହାକୁ ଏକର ପ୍ରତି ଆମେ 600 ml ହିସାବରେ ପ୍ରୟୋଗ କରିପାରିବା। ଏହା ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା। ଏହି ଘାସମରା ସୁଆଁ, ବଣକୋଦ, ପେନ୍ଥି ଜୁଆଣି, ଜୁଆଣି, ବିଲ ଲବଙ୍ଗ, ବିଲୁଆ ଲାଞ୍ଜି ଏଭଳିଆ ବିଭିନ୍ନ ପ୍ରକାର ଘାସକୁ ସହଜରେ ନିୟନ୍ତ୍ରଣ କରିଥାଏ। ଯେଉଁ ଜମିରେ 15ରୁ 20 ଘଣ୍ଟା ଯାଏଁ ପାଣି ରହିବ, ସେଇ ଜମିରେ ଆମେ ପ୍ରିଟିଲାକ୍ଲୋର 50% ECକୁ ଆମେ ବ୍ୟବହାର କରିବା। ଠିକ୍ ସେହିପରି ଯେଉଁ ଜମିରେ କମ୍ ପାଣି ଥାଏ ବା କମ୍ ପାଣି ରହିବାର ସମ୍ଭାବନା ରହିଛି, ଯେପରିକି 6ରୁ 8 ଘଣ୍ଟା ପାଣି ରହିବାର ସମ୍ଭାବନା ରହିଛି, ସେଠି ଆମେ ପ୍ରିଟିଲାକ୍ଲୋର 37% EWକୁ ଆମେ ବ୍ୟବହାର କରିପାରିବା ଏବଂ ଏକର ପ୍ରତି 10 କେଜି ବାଲିରେ ଗୋଳେଇ ଆମେ 2ରୁ 3 ସେଣ୍ଟିମିଟର ପାଣି ରଖି ସେଥିରେ ଆମେ ପ୍ରୟୋଗ କରିବା ଏବଂ କମ୍ ସେ କମ୍ 2ରୁ 3 ଦିନ ପାଣିକୁ ବାନ୍ଧି ରଖିବା, ତାହେଲେ ଇଏ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଦ୍ୱିତୀୟ ଘାସମରା ହେଉଛି ପାଇରୋଜୋସଲଫ୍ରନ୍ ଇଥାଇଲ୍ 10% WP। ଏହା ଏକ ସର୍ବାଙ୍ଗଭେଦୀ ଘାସମରା ଏବଂ ଘାସ ଉଠିବା ପୂର୍ବରୁ ଆମେ ଏହାକୁ ବ୍ୟବହାର କରିଥାଉ। ଏହି ଘାସମରା ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ସାଥୀ ନାଁରେ ମିଳିଥାଏ, ଲାୟୋଲା ନାଁରେ ମିଳିଥାଏ, ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏହି ଘାସମରା ଏବଂ ବିଭିନ୍ନ ପ୍ରକାର ଘାସକୁ ସହଜରେ ନିୟନ୍ତ୍ରଣ କରିପାରିଥାଏ। ଏହାକୁ ଆମେ ଏକର ପ୍ରତି 80 ଗ୍ରାମ ହିସାବରେ ବ୍ୟବହାର କରିପାରିବା। ଏହାକୁ ଆମେ ଧାନ ରୋଇବାର 2ରୁ 5 ଦିନ ମଧ୍ୟରେ ଆମେ ବାଲି ସହ ଗୋଳେଇକି ତାକୁ ଆମେ ପ୍ରୟୋଗ କରିପାରିବା ଏବଂ ଜମିରେ ଅଳ୍ପ ପାଣି ରଖିବା, ତା ଫଳରେ ଘାସ ଉଠିବା ପୂର୍ବରୁ ଏ ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥାଏ। ତୃତୀୟ ଘାସମରା ହେଉଛି ମେଟାସଲଫୁରନ୍ 10% ପ୍ଲସ୍ କ୍ଲୋରିମ୍ୟୁରନ୍ ଇଥାଇଲ୍ 10% WP, ଯାହାକି ମାର୍କେଟରେ ଆଲମିକ୍ସ ନାଁରେ, ମହାମିକ୍ସ ନାଁରେ, ପାଇମିକ୍ସ ନାଁରେ ମିଳିଥାଏ। ଏହା ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା। ଏହା ଚଉଡ଼ା ପତ୍ର ଘାସ, ଲଟା ଜାତୀୟ ଘାସ, ଏସବୁ ପ୍ରକାର ଘାସକୁ ସହଜରେ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ଆମେ ଏକର ପ୍ରତି 8 ଗ୍ରାମ ବହୁତ କମ୍ ପରିମାଣରେ ବ୍ୟବହାର କରିପାରିବା, ଯାହାକି 8 ଗ୍ରାମ ହିସାବରେ ଆମେ ତାକୁ ବ୍ୟବହାର କରିବା। ଧାନ ରୋଇବାର 3ରୁ 5 ଦିନ ପରେ ଆମେ ତାକୁ ବ୍ୟବହାର କରିପାରିବା କିମ୍ବା ଧାନ ରୋଇବାର 15ରୁ 20 ଦିନ ପରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିପାରିବା। ତେଣୁ ଯେତେବେଳେ ଆମେ ଏହାକୁ ବ୍ୟବହାର କରିବା, ପ୍ରଥମେ 1 ଲିଟର ପାଣି ଆଣିବା, ସେଥିରେ 8 ଗ୍ରାମକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ 10 କିଲୋ ବାଲିରେ ଗୋଳେଇ ଆମେ ଜମିରେ ତାକୁ ପ୍ରୟୋଗ କରିପାରିବା ପ୍ରି ଏମର୍ଜେନ୍ସି ଘାସମରା ହିସାବରେ। ଏବଂ ପୋଷ୍ଟ ଏମର୍ଜେନ୍ସି ଘାସମରା ହିସାବରେ ଆମେ ଧାନ ରୋଇବାର 15ରୁ 20 ଦିନ ପରେ ଠିକ୍ ସେହିପରି ଦ୍ରବଣ ପ୍ରସ୍ତୁତ କରି ଆମେ ତାକୁ ସ୍ପ୍ରେ କରିପାରିବା। ଘାସ ଉଠିବା ପରେ ଆମେ କେଉଁ ଘାସମରାକୁ ପ୍ରୟୋଗ କରିପାରିବା? ଯେପରିକି ଘାସର ବିଭିନ୍ନ ପତ୍ର ଅବସ୍ଥା।
2ରୁ 3 ପତ୍ର ଅବସ୍ଥା ହେଉ କି 4ରୁ 5 ପତ୍ର ଅବସ୍ଥା ହେଉ କିମ୍ବା ଧାନ ରୋଇବାର 7ରୁ 8 ଦିନ ପରେ କିମ୍ବା 25ରୁ 30 ଦିନ ପର୍ଯ୍ୟନ୍ତ ଆମେ ଘାସମରାକୁ ସ୍ପ୍ରେ କରିପାରିବା। ଆମେ ଯେତେବେଳେ ଘାସମରାକୁ ସ୍ପ୍ରେ କରିବା, ପ୍ରଥମେ ଜମିରୁ ପାଣିକୁ କାଟିଦେବା ଏବଂ ତାପରେ ଆମେ ଘାସମରାକୁ ସ୍ପ୍ରେ କରିବା ଏବଂ 3 ଦିନ ପରେ ପୁଣି ପାଣିକୁ ଭରିଦେବା। ତାପରେ ଘାସକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଏକର ପ୍ରତି 150ରୁ 200 ଲିଟର ପାଣିକୁ ଆମେ ବ୍ୟବହାର କରିବା। ପ୍ରଥମ ଘାସମରା ହେଉଛି bensulfuron methyl 0.6% plus pretilachlor 6% granule। ଏ ଗ୍ରାନୁଲାର ଫର୍ମରେ ବା ଦାନା ଫର୍ମରେ ମିଳିଥାଏ, ଯାହାକି PI ଇଣ୍ଡଷ୍ଟ୍ରିର ଲୋଣ୍ଡାକ୍ସ ପାୱାର ନାଁରେ ମିଳିଥାଏ। ଏହି ଘାସମରା ଏକ ସିଲେକ୍ଟିଭ୍ ଘାସମରା। ଘାସ, ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସ ଏବଂ ବର୍ଷିକିଆ ଘାସକୁ ମଧ୍ୟ ଇଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଆମେ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ତାକୁ ଆମେ ପ୍ରୟୋଗ କରିବା, ଯେପରିକି ଧାନ ରୋଇବାର 8ରୁ 10 ଦିନ ବେଳକୁ ଏକର ପ୍ରତି 4 କେଜି ଲୋଣ୍ଡାକ୍ସ ପାୱାରକୁ ଆମେ 10 କେଜି ବାଲିରେ ଗୋଳେଇ ଆମେ ତାକୁ ଜମିରେ ପ୍ରୟୋଗ କରିପାରିବା। ଦ୍ୱିତୀୟ ଘାସମରା ହେଉଛି ଟ୍ରାଇଫାମନ୍ 20% plus ethoxysulfuron 10% WG। ଏହା ବାୟର କମ୍ପାନୀର କାଉନସିଲ୍ ଆକ୍ଟିଭ୍ ନାଁରେ ମିଳିଥାଏ। ଏହା ଘାସ, ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସକୁ ସହଜେ ନିୟନ୍ତ୍ରଣ କରିଥାଏ, ଯେପରିକି ସୁଆଁ, ଦୁବ, ବଣକୋଦ, ପେନ୍ଥି ଜୁଆଣି, ପାଣିପତ୍ରିଆ ଘାସକୁ ଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏକର ପ୍ରତି ଆମେ 90 ଗ୍ରାମ ହିସାବରେ ଏହାକୁ ଆମେ ବ୍ୟବହାର କରିପାରିବା, ଯାହାକି ଧାନ ରୋଇବାର 10ରୁ 15 ଦିନ ସମୟରେ ଏହାକୁ ଆମେ ସ୍ପ୍ରେ କରିପାରିବା କିମ୍ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ତୃତୀୟ ଘାସମରା ହେଉଛି penoxsulam 1.02% plus cylafox butyl 5% OD। OD ଫର୍ମରେ ଏହା ମିଳିଥାଏ। ଏହା ମାର୍କେଟରେ ଭିଭେଆ ନାଁରେ ମିଳିଥାଏ। ଏକର ପ୍ରତି ଆମେ ଏହାକୁ 900 ml ହିସାବରେ ବ୍ୟବହାର କରିପାରିବା। ଏ ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ, ଯେପରି ଚଉଡ଼ା ପତ୍ର ଘାସ, ସରୁ ପତ୍ର ଘାସ, ଯେପରିକି ସୁଆଁ, ବଣକୋଦୁଅ, ଏଇ ଘାସକୁ ଇଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଧାନ ରୋଇବାର 15ରୁ 20 ଦିନରେ ବା ଘାସର 2ରୁ 3 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି ଆମେ 900 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିବା। ଚତୁର୍ଥ ଘାସମରା ହେଉଛି ବିସ୍ପାରିକ ସୋଡ଼ିୟମ୍ 10% SC, ଯାହାକି ମାର୍କେଟରେ ନୋମିନି ଗୋଲ୍ଡ, ଆଡୋରା, ନର୍କିସ୍ ଏସବୁ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଘାସମରା, ଯାହାକି ଚେର ଏବଂ ପତ୍ର ମାଧ୍ୟମରେ ଶୋଷି ହୋଇଥାଏ ଏବଂ ଘାସକୁ ମାରିଥାଏ। ଘାସ, ଚଉଡ଼ା ପତ୍ର ଘାସ, ଲଟା ଜାତୀୟ ଘାସ, ଏସବୁ ଘାସକୁ ନିୟନ୍ତ୍ରଣ କରିଥାଏ, ଯେପରିକି ପେନ୍ଥି ଜୁଆଣି, ଜୁଆଣିଆ, ସୁଆଁ, ବଣକୋଦ, ଏସବୁ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଏକର ପ୍ରତି ଆମେ 80 ml ହିସାବରେ ସ୍ପ୍ରେ କରିବା କିମ୍ବା ଧାନ ରୋଇବାର 10ରୁ 14 ଦିନ ମଧ୍ୟରେ ବା ଘାସର 3ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିବା। ପଞ୍ଚମ ଘାସମରା ହେଉଛି fenoxaprop P ethyl 9.3% SC, ଯାହାକି ମାର୍କେଟରେ ବାୟର କମ୍ପାନୀର ହ୍ୱିପ୍ ସୁପର ନାଁରେ ମିଳିଥାଏ। ଏହା ଏକ ସିଲେକ୍ଟିଭ୍ ଘାସମରା। ଏହା ସୁଆଁ ଘାସ, ବଣକୋଦ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଧାନ ରୋଇବାର 15ରୁ 20 ଦିନ ଭିତରେ କିମ୍ବା ଘାସର 2ରୁ 3 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି 250ରୁ 300 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିବା। ଠିକ୍ ସେହିପରି ଷଷ୍ଠ ଘାସମରା ହେଉଛି 2,4-D ethyl ester 38% EC। ଏହା ଏକ ସିଲେକ୍ଟିଭ୍ ଏବଂ ସର୍ବାଙ୍ଗଭେଦୀ ଘାସମରା। ଏହା ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ୱିଡ଼ମାର ସୁପର, କଟ୍ ଅଫ୍, ୱିଡ୍ ଆଉଟ୍ ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏହା ବିଭିନ୍ନ ପ୍ରକାର ଘାସକୁ, ଯେପରି ଚଉଡ଼ା ପତ୍ର ଘାସ, ଦୁବ ଜାତୀୟ ଘାସ ଏବଂ ପାଣି ଭିତରେ ଥିବା ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଧାନ ରୋଇବାର 25ରୁ 30 ଦିନ ମଧ୍ୟରେ ଏକର ପ୍ରତି 300ରୁ 350 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା, ଯାହାକି ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।